ଗୁଳିମାରି ହତ୍ୟା। ସହଦେବଖୁଣ୍ଟା ଥାନା ଅରଡ଼ ବଜାରରେ ଗୁଳିମାଡ଼। 8 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ଏବଂ ଗୁଳିମାଡ଼ ହୋଇଥିବା ବ୍ୟବସାୟୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ମୃତ ବ୍ୟବସାୟୀଙ୍କ ନାମ ଏସ୍ କେ ହମିଦ। କିଏ ଓ କାହିଁକି ତାଙ୍କୁ ଗୁଳି ମାରିଲା ତାକୁ ନେଇକି ପୋଲିସ ତଦନ୍ତ କରୁଛି। ସହଦେବଖୁଣ୍ଟା ଥାନା ଅରଡ଼ ବଜାରରେ ଗୁଳିମାଡ଼, 8 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି। ବାଲେଶ୍ୱରରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ବ୍ୟବସାୟୀଙ୍କ ନାମ ଏସ୍ କେ ହମିଦ। କିଏ ଓ କାହିଁକି ଗୁଳି ମାରିଲା ତାକୁ ନେଇକି ତଦନ୍ତ କରୁଛି ପୋଲିସ। ସହଦେବଖୁଣ୍ଟା ଥାନା ଅରଡ଼ ବଜାରରେ ଗୁଳିମାଡ଼, 8 ରାଉଣ୍ଡ ଗୁଳିମାଡ଼ କରାଯାଇଥିଲା ବ୍ୟବସାୟୀ ଏସ୍ କେ ହମିଦଙ୍କ ଉପରକୁ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଯାଇଛି। କିଏ ଏବଂ କାହିଁକି ଗୁଳି ମାରିଲା ତାକୁ ନେଇକି ତଦନ୍ତ ଆରମ୍ଭ କରିଛି ପୋଲିସ। କିଛି ବ୍ୟବସାୟିକ ଶତ୍ରୁତା ନା ପୂର୍ବ ଶତ୍ରୁତା ୟା ପଛର କାରଣ ତାକୁ ନେଇ ପୋଲିସ ଅନୁସନ୍ଧାନ କରୁଛି। କିନ୍ତୁ 8 ରାଉଣ୍ଡ ଗୁଳିମାଡ଼ କରାଯାଇଛି ମୃତ ବ୍ୟବସାୟୀ ଏସ୍ କେ ହମିଦଙ୍କ ଉପରକୁ। ବାଲେଶ୍ୱରରେ ବ୍ୟବସାୟୀଙ୍କୁ ଗୁଳି ମାରି ହତ୍ୟା କରାଯାଇଛି ଏବଂ ଗୁଳିମାଡ଼ ହୋଇଥିବା ବ୍ୟବସାୟୀଙ୍କର ତ ମୃତ୍ୟୁ ହୋଇଯାଇଛି। କିଏ ଏବଂ କାହିଁକି ଗୁଳି ମାରିଲା ତାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ଡାକ୍ତରଖାନାରେ ଆଖି ବୁଜିଛନ୍ତି ଏସ୍ କେ ହମିଦ। ଯେତେବେଳେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, 8 ରାଉଣ୍ଡ ଗୁଳିମାଡ଼ ହୋଇଥିଲା ତାଙ୍କ ଉପରକୁ। ବ୍ୟବସାୟୀ ଏସ୍ କେ ହମିଦଙ୍କ ଉପରକୁ 8 ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅରଡ଼ ବଜାରରେ ଗୁଳିକାଣ୍ଡର ଖବର ସାମ୍ନାକୁ ଆସିଲା। କିଏ ଏବଂ କାହିଁକି ଗୁଳି ମାରିଲା ସେ ସବୁ ଏବେ ଅସ୍ପଷ୍ଟ ଅଛି। ଗୁରୁତର ବ୍ୟବସାୟୀ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ହସ୍ପିଟାଲରେ ହିଁ ଆଖି ବୁଜିଛନ୍ତି ବ୍ୟବସାୟୀ ଏସ୍ କେ ହମିଦ। କିଏ ଓ କାହିଁକି ଗୁଳି ମାରିଲା ତାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସହଦେବଖୁଣ୍ଟା ଥାନା ଅରଡ଼ ବଜାରରେ ଗୁଳିମାଡ଼ର ଖବର, 8 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା। 8 ରାଉଣ୍ଡ ଗୁଳିମାଡ଼ ପରେ ତାଙ୍କୁ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହସ୍ପିଟାଲରେ ହିଁ ତାଙ୍କର ଜୀବନ ଯାଇଛି। ଡାକ୍ତରଖାନାରେ ଆଖି ବୁଜିଲେ ଏସ୍ କେ ହମିଦ। ୟା ପଛର କ'ଣ କାରଣ ଥାଇପାରେ ତାକୁ ନେଇକି ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି। ବ୍ୟବସାୟିକ ଶତ୍ରୁତା ନା ପୂର୍ବ ଶତ୍ରୁତା ୟା ପଛର କାରଣ ନା ଆଉ କିଛି କାରଣ ରହିଛି ସେ ନେଇକି ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅରଡ଼ ବଜାରରେ ହଠାତ୍ ଗୁଳିମାଡ଼ ହୋଇଥିଲା। ଦୁର୍ବୃତ୍ତମାନେ ତାଙ୍କ ଉପରେ ଗୁଳିମାଡ଼ କରିଥିଲେ। 8 ରାଉଣ୍ଡ ଗୁଳିମାଡ଼ କରାଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ବ୍ୟବସାୟୀ ଏସ୍ କେ ହମିଦ କିଏ ଓ କାହିଁକି ଗୁଳି ମାରିଲା ତାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗୁରୁତର ବ୍ୟବସାୟୀ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଡାକ୍ତରଖାନାରେ ହିଁ ଆଖି ବୁଜିଲେ ଏସ୍ କେ ହମିଦ। କିଏ ତାଙ୍କୁ ଗୁଳି ମାରିଲା, କାହିଁକି ତାଙ୍କୁ ଗୁଳି ମାରିଲା ସେ ନେଇକି ପୋଲିସ ଅଧିକ ଅନୁଧ୍ୟାନ କରୁଛି। ସହଦେବଖୁଣ୍ଟା ଥାନା ଅରଡ଼ ବଜାରରେ ଗୁଳିମାଡ଼ର ଖବର। ବାଲେଶ୍ୱରରେ 8 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି ଏବଂ ଗୁଳିମାଡ଼ ହୋଇଥିବା ବ୍ୟବସାୟୀଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ଅନ୍ୟପକ୍ଷରେ କିଏ ଓ କାହିଁକି ତାଙ୍କୁ ଗୁଳି ମାରିଲା ତା ପଛର କିଛି କାରଣ ଅଛି କି ନାହିଁ ସେ ନେଇକି ପୋଲିସ ଅଧିକ ଅନୁଧ୍ୟାନ କରୁଛି। ହଠାତ୍ ଦିନରେ ଯେତେବେଳେ ଏମିତି ଗୋଟେ ଖବର ସାମ୍ନାକୁ ଆସୁଛି, ନିହାତି ଭାବରେ ଚାଞ୍ଚଲ୍ୟ ପୋଲିସର ସୁରକ୍ଷା ବ୍ୟବସ୍ଥା ଏବଂ ପୋଲିସର ପାଟ୍ରୋଲିଂ ଉପରେ। କିନ୍ତୁ ଦିନରେ ଯେତେବେଳେ ହଠାତ୍ ଦୁର୍ବୃତ୍ତମାନେ ଏମିତି ଗୋଟିଏ ସାହସ କରୁଛନ୍ତି, ନିହାତି ଭାବରେ ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନବାଚୀ। କିଏ ଓ କାହିଁକି ତାଙ୍କୁ ଗୁଳି ମାରିଲା ତାକୁ ନେଇକି ତଦନ୍ତ ଚାଲିଛି। ମୃତ ବ୍ୟବସାୟୀଙ୍କ ନାମ ଏସ୍ କେ ହମିଦ। 8 ରାଉଣ୍ଡ ଗୁଳିମାଡ଼ ତାଙ୍କୁ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଗଲା ଆଜି ଏବଂ ଏ ଘଟଣା ପଛରେ ପ୍ରକୃତରେ କାରଣ କ'ଣ ରହିଛି, କେତେ ଜଣ ଆସିଥିଲେ, ଏ ପୁରା ଘଟଣା ଘଟିଲା କେମିତି, କାରଣ ନେଇକି ପୋଲିସ କିଛି କହିପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି 3:45ରୁ 3ଟା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ଯେତେବେଳେ ସିଏ ଆସିଥିଲେ, ହଠାତ୍ ଆମେ କହିପାରିବା କିଛି ଦୁର୍ବୃତ୍ତ ଦୁଇ ଜଣ ପାଖାପାଖି 8 ରାଉଣ୍ଡ ଗୁଳି ଚଲାଇଥିଲେ ଏବଂ ସେ ଗୁରୁତର ଅବସ୍ଥାରେ ହିଁ ସେଠାରେ ଟଳି ପଡ଼ିଥିଲେ। ରକ୍ତ ଜୁଳୁବୁଳୁ ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାଙ୍କୁ କାରରେ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ଯାହା ଜଣାପଡୁଛି, କିଛି ସମୟ ପୂର୍ବରୁ ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ମେଡିକାଲର ଯୋଉ ରହିଛି ଶବ ବ୍ୟବଚ୍ଛେଦ କେନ୍ଦ୍ର, ସେଠାରେ ହିଁ ଅଛୁ। ଆପଣଙ୍କୁ ସିଧାସଳଖ ଏଇ ଚିତ୍ର ଦେଖାଇବା ପାଇଁ ଚାହିଁବି। ତାଙ୍କର ଯୋଉ ନିକଟତମ ସମ୍ପର୍କୀୟ, ଗ୍ରାମବାସୀ ଏବଂ ଆମେ କହିପାରିବା ପୋଲିସ ସେଠାରେ ସମ୍ପୂର୍ଣ୍ଣ ଭାବେ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କୋଉ ଭଳି ପରିସ୍ଥିତିରେ କେଉଁମାନେ ସେଠାକୁ ଆସିଥିଲେ ଏବଂ ତାଙ୍କର ଯୋଉ ନିକଟତମ ସମ୍ପର୍କୀୟ ବା ପରିବାର ଲୋକ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା ଆରମ୍ଭ କରିଛି। ଯେଉଁମାନେ ତାକୁ ରେସ୍କ୍ୟୁ କରିକି ଆମେ କହିପାରିବା କାରରେ ମଧ୍ୟ ଆଣିଥିଲେ, ତାକୁ ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। କିଭଳି ଭାବେ ତାଙ୍କର କୋଉମାନଙ୍କ ସହିତ ପୂର୍ବରୁ ଶତ୍ରୁତା ରହିଥିଲା କି ନା, ଇଏ ଗୋଟେ ବଡ ପ୍ରଶ୍ନ। ଯେହେତୁ ସେ ଦୀର୍ଘ ବର୍ଷ ହବ ବାଲେଶ୍ୱରରେ ରହୁଥିଲେ, ବ୍ୟବସାୟୀ ମଧ୍ୟ କରନ୍ତି, ତାଙ୍କର ବିଭିନ୍ନ ସମୟରେ ଆମେ କହିପାରିବା ବିଭିନ୍ନ ବନ୍ଧୁମାନେ ମଧ୍ୟ ରହିଛନ୍ତି। ତ କିଭଳି ଭାବେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ଆପଣ ଦୀର୍ଘ ଦିନ ଧରିକି ତାଙ୍କୁ ଜାଣିଛନ୍ତି, ଗୋଟେ ଏଭଳି ଦୁଃଖଦ ଘଟଣା, ଅଭାବନୀୟ ଘଟଣା ଘଟିଲା, କଣ କହିବେ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା, କାରଣ ବାଲେଶ୍ୱରର ଜଣେ ଭଲ ଚର୍ଚ୍ଚିତ ବ୍ୟବସାୟୀ, ଗରିବ ଦୁଃଖୀ ଅନ୍ୟାନ୍ୟ ସମସ୍ତଙ୍କୁ ସାହାଯ୍ୟ।
ଗରିବ ଦୁଃଖୀ ଅନ୍ୟାନ୍ୟ ସମସ୍ତଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ଥାଏ ଆଉ ସବୁବେଳେ ହସ ହସ ମୁହଁ। କେବେ ତ ଆମେ କୌଣସି ଅନ୍ୟ ଦିଗରେ ତାର କିଛି ଦେଖିନଥିଲୁ, କିନ୍ତୁ ଏ ଘଟଣାଟି ଶୁଣିଲା ପରେ ଆମେ ସବୁ ବହୁତ ମର୍ମାହତ। ଏବେ ପୋଲିସର ତଦନ୍ତ ଚାଲିଛି, ଆଗକୁ କଣ ବାହାରିବ ଦେଖାଯିବ।
ଆପଣ ତାକୁ ବହୁତ ନିକଟରୁ ଜାଣିଛନ୍ତି, ତାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ବା ତା ସହିତ ଶତ୍ରୁତା ଥିଲା କି ପୂର୍ବରୁ, ଯେତିକି ଜାଣିଛନ୍ତି?
ମୁଁ ଯେତେ ଦିନ ମିଶିଛି, ମୁଁ ତାର ବ୍ୟକ୍ତିଗତ ଶତ୍ରୁତା କେବେ କାହା ସହିତ ଦେଖି ନାହିଁ। ସମସ୍ତଙ୍କ ସହିତ ଭଲ ମିଳାମିଶା, ଭଲ କଥାବାର୍ତ୍ତା। କେବେ କୌଣସି ମୁଁ ଦେଖି ନାହିଁ କି ଯେ କୌଣସି ମାନେ କାହାରି ମାନେ ଏମିତି ମାନେ ଡାଉନ ଗ୍ରେଡ ଲୋକ ସହିତ ମିଶିବା ଅନ୍ୟାନ୍ୟ କରିବା ବି ମୁଁ କେବେ ଦେଖି ନାହିଁ। ମୁଁ ଯାହା ଦେଖିଛି, ବହୁତ ତାର ଯୋଉମାନେ ସାଙ୍ଗସାଥି ଅନ୍ୟାନ୍ୟ ବହୁତ ଭଲ, ବହୁତ ବଡ଼ ବଡ଼ କ୍ଲବର ସହିତ ବି ତାର ସମ୍ପର୍କ। କିନ୍ତୁ ଏହା ହଠାତ୍ ଏଭଳିଆ ଘଟଣା ଶୁଣିକି ଆମେ ସମସ୍ତେ ବାଲେଶ୍ୱରବାସୀ ମର୍ମାହତ।
ଶୁଣୁଥିଲେ, ବାଲେଶ୍ୱରବାସୀ ସମ୍ପୂର୍ଣ୍ଣ ଭାବେ ମର୍ମାହତ। ଦୀର୍ଘ ଦିନ ଧରିକି ସିଏ ଜଣେ ଭଲ ବ୍ୟବସାୟୀ ସହିତ ଭଲ ବନ୍ଧୁ ମଧ୍ୟ ରଖିଥିଲେ, ଭଲ ସମ୍ପର୍କ ତାଙ୍କ ସହିତ ସମସ୍ତଙ୍କର ଥିଲା। ଏଭଳି କିଭଳି ଭାବେ ଘଟଣା ଘଟିଲା, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ସମୟରେ ଏଇ ଯୋଉ ଲୋକମାନେ ରହିଛନ୍ତି, ସମ୍ପର୍କୀୟ ମାନେ ରହିଛନ୍ତି, ପ୍ରଶ୍ନ ଉଠାଇଛନ୍ତି। ଏ ଯୋଉ ଚିତ୍ର ଦେଖୁଛନ୍ତି ମେଡିକାଲର, ଆମେ କହିପାରିବା କେବଳ ଇଏ ସମ୍ପର୍କୀୟ ନୁହେଁ, ବିଭିନ୍ନ ବର୍ଗର ଲୋକ ବର୍ତ୍ତମାନ ମେଡିକାଲରେ ପହଞ୍ଚୁଛନ୍ତି। ତାଙ୍କର ବନ୍ଧୁ ହୁଅନ୍ତୁ, ନିକଟତମ ସମ୍ପର୍କୀୟ ହୁଅନ୍ତୁ, ତା ସହିତ ଆମେ କହିପାରିବା ତାଙ୍କର ଯୋଉ ସାଙ୍ଗମାନେ ରହିଛନ୍ତି ପହଞ୍ଚିଛନ୍ତି। ପୋଲିସ ଆମେ କହିପାରିବା ତଦନ୍ତ ଆରମ୍ଭ କରିଦେଇଛି। ସିସିଟିଭି ଫୁଟେଜକୁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି। ତ ଆମେ କହିପାରିବା ଯୋଉ ପ୍ରକ୍ରିୟା ରହିଥାଏ, ପୋଲିସର ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟା ରହିଥାଏ, ସେଇ ଅନୁସାରେ ଆମେ କହିପାରିବା ଯୋଉ ଫାୟାରିଂ ହୋଇଛି ସ୍ପଟକୁ ମଧ୍ୟ ପୋଲିସ ଯାଇକି ପହଞ୍ଚିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ତାଙ୍କର ଯୋଉ ଘର ପରିବାର ଲୋକ ରହିଛନ୍ତି, ସମ୍ପର୍କୀୟ ମାନେ ରହିଛନ୍ତି, ବିଶେଷ କରିକି ସ୍ପଟରେ ଯୋଉମାନେ ତାଙ୍କୁ ରେସ୍କ୍ୟୁ କରିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିଛି। କିଭଳି ଭାବେ ବର୍ତ୍ତମାନ ପୋଲିସ ଆମେ କହିପାରିବା ଯୋଉମାନେ ଅପରାଧୀ ରହିଛନ୍ତି ବା ଯୋଉଭଳି କ୍ରାଇମ ଘଟେଇଛନ୍ତି ତାଙ୍କୁ କିଭଳି ଭାବେ ବର୍ତ୍ତମାନ ସମୟରେ ଧରାଯିବ, ସେ ଗୋଟେ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ।
ପ୍ରସେନଜିତ, ଗୋଟେ ବଡ଼ ପ୍ରଶ୍ନ ରହୁଛି, ପୋଲିସ ପାଇଁ ତ ନିହାତି ଭାବରେ ଚ୍ୟାଲେଞ୍ଜ ଅପରାଧୀଙ୍କୁ ଧରିବା, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ରହୁଛି, ଅରଡ଼ ବଜାରରେ ଯେତେବେଳେ ଲୋକ ଗହଳି ଥିବ କିମ୍ବା ବଜାର ଯେହେତୁ ସେଠାରେ ଯେମିତି ହେଲେ ଲୋକଙ୍କର ଯାତାୟାତ ରହୁଥିବ, ଗାଡ଼ି ମଟର ଚଳାଚଳ କରୁଥିବ, ହଠାତ୍ ଏଇ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି, ତାଙ୍କ ଉପରେ ଫାୟାରିଂ କରି ଯାଉଛନ୍ତି।
କାରଣ ଆମେ କହିପାରିବା
ଦୁର୍ବୃତ୍ତଙ୍କ ସାହସ ଏବଂ ପୋଲିସର ପାରିବା ପଣିଆ ଉପରେ ବି ତ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚୟ ଭାବରେ ଦେଖନ୍ତୁ, ଦେଖିବେ ଯଦି ଆମେ ପୂର୍ବରୁ ପୋଲିସ ମଧ୍ୟ ଅନେକ ସଫଳତା ପାଇଥିଲା, କିନ୍ତୁ ଏଟା ଯେତେବେଳେ ବାଲେଶ୍ୱରରେ ଆଜି ଗୋଟେ ଦିନ ଦ୍ୱିପହରେ ଗୋଟେ ଏତେ ବଡ ଅପରାଧ ଘଟା ହେଇଛି ଜଣେ ବ୍ୟବସାୟୀଙ୍କର, ଆମେ ଦିନ ଦ୍ୱିପହରେ ଏଭଳି ଫାୟାରିଂ ହୋଇକି ମୃତାହତ ହେଇଛି, ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜକୁ ଗ୍ରହଣ କରିଛି। ଏବଂ ଆମେ କହିପାରିବା ବିଭିନ୍ନ ସ୍ଥାନରେ, ଆମେ କହିପାରିବା ଏନ୍ଏଚ୍ ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ମଧ୍ୟ ନାକା ପଏଣ୍ଟ କରାଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଜଣେ ବରିଷ୍ଠ ଅଫିସରଙ୍କ ସହିତ ଆଲୋଚନା କରୁଥିଲୁ। ସେ ଅଫିସର ଜଣକ ମଧ୍ୟ ଆମେ କହିପାରିବା ବିଭିନ୍ନ ଦିଗକୁ ନେଇକି ସ୍ପଟକୁ ଯାଇଛନ୍ତି, କିଭଳି ଭାବେ ଅପରାଧୀକୁ ଧରାଯିବ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ନାକା ପଏଣ୍ଟ କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ ସିଭିଲରେ ମଧ୍ୟ ବିଭିନ୍ନ ସ୍ଥାନକୁ ପୋଲିସ ଯାଇଛନ୍ତି।
ନିହାତି ପୋଲିସ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରୁଛି କ୍ରାଇମ।
ତ ଖୁବ ଶୀଘ୍ର ଆମେ